ନିଜକୁ ନିଜେ କିପରି ଆମେ ଭରସା କରିବା, ସେଇଟା ପ୍ରଥମେ ଜାଣିବା ଦରକାର। ଖରାପ ସମୟ ସମସ୍ତଙ୍କ ଜୀବନରେ ଆସେ। ଖରାପ ସମୟ ହିଁ ଏକ ପରୀକ୍ଷା ନେଇକି ଆମ ପାଖକୁ ଆସେ। କିନ୍ତୁ ନିଜକୁ ନିଜେ ସାହସର ସହ ଭରସା ରଖିବା ଉଚିତ ଯେ ଏ ଖରାପ ସମୟକୁ ଆମେ କିପରି କାଟିପାରିବା। ଆଉ ନିଜକୁ ଭରସା କଲେ ହିଁ ଅନ୍ଧାରରେ ଆଲୁଅ ହିଁ ଦେଖାଯାଏ। ଯେଉଁ ଲୋକ ନଇଁବା ଜାଣିଛି, ସେ ନିଶ୍ଚୟ ଦିନେ ନା ଦିନେ ଉପରକୁ ଉଠିବାର ସାହସ ନିଶ୍ଚୟ କରିପାରିବ। ଯେଉଁ ଲୋକ ଅଧିକ ଯେତେ ନଇଁବ, ସିଏ ସେତେ ଅଧିକ ଉପରକୁ ଉଠିପାରିବ। ମାନେ ତୁମକୁ କିଏ ଗାଳି ଦେଉଛି, କିଏ ତୁମ ଉପରେ ରାଗୁଛି, କିଏ ସବୁବେଳେ ତୁମ ଉପରେ ଚିଡ଼ଚିଡ଼ି ହେଉଛି, ଏସବୁକୁ ମୁଣ୍ଡ ପାତି ସହିଲେ ହିଁ ତୁମେ ଉପରକୁ ଉଠିବାର ସାହସ ପାଇପାରିବ। ସାମ୍ନା ଲୋକ ଜଣକ ଯେଉଁ ଗାଳି କରୁଥିବ, ରାଗୁଥିବ, ଚିଡ଼ଚିଡ଼ି ହେଉଥିବ, ଦେଖିବେ ତୁମେ ଯଦି ଚୁପ୍ ହେଇକି ରହିଲ, ସିଏ ଆପେ ଆପେ ତା ଗାଳି, ତା ରାଗ ସବୁ ବନ୍ଦ ହେଇଯିବ। ଖାଲି ସେଇ ସମୟଟା ଧୈର୍ଯ୍ୟର ସହ ସହିକି ରହିବାର ଅଛି। କୌଣସି ଲୋକ କାହା ଉପରେ ରାଗିବା ବା ଅହଙ୍କାର କରିବା ଉଚିତ ନୁହେଁ। ନିଜେ କିପରି ଉପରକୁ ଉଠିବେ, ସେଇଟା ସବୁବେଳେ ଭାବିବା ଉଚିତ। ଜୀବନରେ ପ୍ରତ୍ୟେକ ଝଟକା ଆମକୁ ଏକ ନୂଆ ବାଟ ଦେଖେଇଥାଏ। କୌଣସି କାରଣରୁ ଆମର କ'ଣ ଅସୁବିଧା ହେଲା କି କ'ଣ କ୍ଷତି ଘଟିଲା, ଆମେ ସବୁବେଳେ ଭାବିଥାଉ, ହଁ, ଆମ ଭାଗ୍ୟରେ ଥିଲା, ଆମ ମନକୁ ବୁଝେଇ ଦେଇଥାଉ। କିନ୍ତୁ ନାଇଁ, ଆମେ ଆମର କର୍ମ ଅନୁଯାୟୀ ଆମେ ଫଳ ପାଇଥାଉ। ସେଇଟା ଆମେ ସବୁବେଳେ ଭାବିବା, ନାଇଁ, ଆମ କର୍ମଟା ହିଁ ଥିଲା ସେଇଆ, ସେଇଟା ହିଁ ଭାବିବା ଦରକାର। ଆମେ ଯେପରି କର୍ମ କରିଥାଉ, ସେହିପରି ହିଁ ଫଳ ପାଇଥାଉ। ତେଣୁ କର୍ମକୁ ଆମେ ସବୁବେଳେ ଭଗବାନ ଭାବିକି କର୍ମ ହିଁ କରିବା। ଯେତେ କର୍ମ କରିବା, ଆମେ ସେତେ ଖୁସିରେ ରହିପାରିବା। ଆଉ ଗୋଟେ କଥା, ମନରେ ତୁମର କ'ଣ ଗୋଟେ ଥିବ କରିବା ପାଇଁ, ସେଇଟା କେବେ ବି ପ୍ରକାଶ କରିବା ଉଚିତ ନୁହେଁ। ନିଜର ମନ କଥାଟା ଯଦି କାହାକୁ କହିଦେଉଛନ୍ତି, ତାହେଲେ ଯେଉଁ କାମଟା କରୁଛନ୍ତି ସେଇଟା ସଫଳ ହେବାର ବ୍ୟାଘାତ ଘଟିପାରେ। କାରଣ ଆଜି ଯିଏ ତୁମ ସାଥିରେ ଅଛି, ହୁଏତ କାଲି ତୁମ ବିପକ୍ଷରେ ରହିଥାଇପାରେ। ତେଣୁ ନିଜର ମନ କଥା କେବଳ ଭଗବାନଙ୍କୁ ଜଣାଇ ନିଜ କର୍ମ କରିଯିବା ଉଚିତ। ଆଜିକାଲି ଯୁଗରେ ତୁମେ ଅଧିକ ଭରସା ଯାହାକୁ କରିବ, ସିଏ ହିଁ ତୁମକୁ ଆଗ କ୍ଷତି ସୃଷ୍ଟି କରିବ। ନିଜର ଧୈର୍ଯ୍ୟକୁ ବଡ଼ ଶକ୍ତି ଭାବିକି ନିଜ କର୍ମ କରିଯିବା ଉଚିତ। ନିଜର ଧୈର୍ଯ୍ୟ ଆଉ ସାହସକୁ ନେଇକି ନିଜ କର୍ମ କରିଗଲେ ନିଶ୍ଚୟ ସଫଳ ହେବ ହିଁ ହେବ। ନୀରବରେ ରହି କାମ କରିଚାଲିଲେ କାମଟା ଅତି ସହଜ ହୋଇଥାଏ। ତେଣୁ ନିଜକୁ ନିଜେ ଧୈର୍ଯ୍ୟ, ସାହସ ଆଉ ନୀରବତା ସହ କରିଚାଲିବା ନିହାତି ଦରକାର। ଏଇଭଳି ଭାବରେ ନିଜକୁ ନିଜେ ଭରସା କରି ନିଜ କର୍ମ କରିଗଲେ ସଫଳତାର ପାହାଚ ବହୁତ ଶୀଘ୍ର ପାଇଯିବ। ରହୁଛି, ଜୟ ଜଗନ୍ନାଥ।